ଆସିବା। ଭୁବନେଶ୍ୱର ମହିଳା ଆଇନଜୀବୀ ଦୀପାଳି ପ୍ରିୟଦର୍ଶିନୀଙ୍କ ରହସ୍ୟଜନକ ମୃତ୍ୟୁ ଉପରୁ ହଟିଲା ପରଦା। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି ଯେ ହତ୍ୟା ନୁହେଁ, ଦୀପାଳି ଆତ୍ମହତ୍ୟା କରିଛନ୍ତି। ଅକ୍ଟୋବର 20ରେ ଲିଙ୍ଗିପୁର ସ୍ଥିତ ଘରୁ ଆଇନଜୀବୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ପରେ ହତ୍ୟା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଦୀପାଳିଙ୍କ ପୁରୁଷ ବନ୍ଧୁ ବିକ୍ରମ କେଶରୀ ମିଶ୍ର ଫେରାର ହେବା ପରେ ଘଟଣା ଆହୁରି ରହସ୍ୟ ମଧ୍ୟକୁ ଚାଲିଯାଇଥିଲା। ଏ ଘଟଣାର ତଦନ୍ତ ଚଳାଇଛି ପୋଲିସ। ଭୁବନେଶ୍ୱର ମହିଳା ଆଇନଜୀବୀ ଦୀପାଳି ପ୍ରିୟଦର୍ଶିନୀଙ୍କ ରହସ୍ୟଜନକ ମୃତ୍ୟୁ ଉପରୁ ପରଦା ହଟିଛି। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି ଯେ ଦୀପାଳି ହତ୍ୟା ନୁହେଁ, ବରଂ ଦୀପାଳି ଆତ୍ମହତ୍ୟା କରିଛନ୍ତି। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ପୂର୍ବରୁ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ଯେ ତାଙ୍କୁ ହତ୍ୟା କରାଯାଇଛି ବୋଲି, କିନ୍ତୁ ଦୀପାଲିଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇସାରିଛି ସେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ତାଙ୍କ ପୁରୁଷ ବନ୍ଧୁ କେଉଁଆଡ଼େ ଗଲେ ସେ ନେଇକି ପୋଲିସ ତଦନ୍ତ କରୁଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଦୀପାଳି ପ୍ରିୟଦର୍ଶିନୀଙ୍କ ମୃତ୍ୟୁ ଯେଭଳି ଭାବେ ସସ୍ପେନ୍ସ ଲାଗି ରହିଥିଲା, ତାର ବର୍ତ୍ତମାନ ପରଦା ହଟିଛି। ଦୀପାଲିଙ୍କୁ କେହି ହତ୍ୟା କରିନାହାନ୍ତି, ବରଂ ସେ ଆତ୍ମହତ୍ୟା କରିଥିବା ପୋଷ୍ଟମର୍ଟମ ରିପୋର୍ଟରୁ ବର୍ତ୍ତମାନ ସ୍ପଷ୍ଟ ଭାବେ ଜଣାପଡିଛି। ଅନ୍ୟପଟେ ଆପଣ ଦେଖିବେ, ଦୀପାଲିଙ୍କର ଯେଭଳି ଭାବେ ପୋଷ୍ଟମର୍ଟମ ଆସିଛି, ସେ ଯୋଉ ଯେତେବେଳେ ପୋଷ୍ଟମର୍ଟମ ଚାଲିଥିଲା ସେତେବେଳେ ଗୋଟେ ସନ୍ଦେହ ସୃଷ୍ଟି କରୁଥିଲା କି ତାଙ୍କ ପାଟିରୁ ବ୍ଲଡ ବାହାରୁଥିଲା। ତାକୁ ନେଇ ମଧ୍ୟ ପରିବାର ଲୋକେ ଅଭିଯୋଗ କରିଥିଲେ ଯେ ଏ ହତ୍ୟା ବୋଲି। କିନ୍ତୁ ଯୋଉ ବ୍ଲଡ ବାହାରୁଥିଲା, ଯୋଉ ରକ୍ତ ଆସିଥିଲା, ତାହା ହଉଛି ଜିଭ ସେ କାମୁଡି ଦେଇଥିଲେ ଯେତେବେଳେ ସେ ଆତ୍ମହତ୍ୟା କରିଥିଲେ। ଗୋଟେ ସିମ୍ପଟମ ଥାଏ, ଯୋଉମାନେ ଆତ୍ମହତ୍ୟା କରନ୍ତି ତାଙ୍କର ସେମାନେ ପ୍ରାୟ ଯୋଉମାନେ ଆତ୍ମହତ୍ୟା କରିଥାନ୍ତି ତାଙ୍କର ସେମାନେ ଜିଭ କାମୁଡି ଦେଇଥାନ୍ତି। ଯୋଉ ଜିଭ କାମୁଡିବା ଫଳରେ ତାଙ୍କ ରକ୍ତ ବାହାରିଥିଲା। ତ ସେଇ କଥା ବର୍ତ୍ତମାନ ସ୍ପଷ୍ଟ ଭାବେ ଜଣାପଡୁଛି। ଆଉ ଆଜି ଯାହା ସୂଚନା ମିଳିଛି, କମିଶନରେଟ ପୋଲିସକୁ ପୋଷ୍ଟମର୍ଟମ ରିପୋର୍ଟ ଆଜି ମେଡିକାଲ କର୍ତ୍ତୃପକ୍ଷ ଦେବେ ଏବଂ ମେଡିକାଲ କର୍ତ୍ତୃପକ୍ଷ ଦେବା ପରେ ପୁରା ଘଟଣା ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଯାହା ଲାଟେଷ୍ଟ ଖବର ହେଲା କି ଦୀପାଳି ପ୍ରିୟଦର୍ଶିନୀଙ୍କ ମୃତ୍ୟୁ କୌଣସି ହତ୍ୟା ନୁହଁ, ଇଏ ହଉଛି ଆତ୍ମହତ୍ୟା। ସେ ନିଜେ ବେକରେ ଦଉଡ଼ି ଦେଇ ସେ ଆତ୍ମହତ୍ୟା କରିଛନ୍ତି ବୋଲି ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି କ୍ୟାପିଟାଲ ହସ୍ପିଟାଲର ଯୋଉମାନେ ଡକ୍ଟର ଟିମ୍, ଯୋଉମାନେ ପୋଷ୍ଟମର୍ଟମ କରୁଥିଲେ। ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା, ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା, ଗୋଟିଏ ଟିମ୍ ତିଆରି ହେଇଥିଲା ଯୋଉମାନେ କି ପୋଷ୍ଟମର୍ଟମ ରିପୋର୍ଟ ଉପରେ ସେମାନେ ତର୍ଜମା କରୁଥିଲେ। ରିପୋର୍ଟ ତର୍ଜମା କଲା ପରେ 3 ଦିନ ପରେ ଆଜି ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି।
ଆଚ୍ଛା ପ୍ରବୀର, ବର୍ତ୍ତମାନର ପ୍ରାଥମିକତା ରହିବ ପୋଲିସ ପାଇଁ କେଉଁ ପରିସ୍ଥିତିରେ ଦୀପାଲି ଆତ୍ମହତ୍ୟା କଲେ, ଏମିତି କଣ କାରଣ ଥିଲା ଯାହା ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କଲା ଏବଂ ପୁରୁଷ ବନ୍ଧୁ ଗଲେ କୁଆଡେ?
ହଁ, ସେ କଥା ନିଶ୍ଚିତ ଭାବେ ଦେଖନ୍ତୁ, ଗତ 3 ଦିନ ଧରି ବର୍ତ୍ତମାନ ପୁରୁଷ ବନ୍ଧୁ ଯିଏକି ବିକ୍ରମ ମିଶ୍ର ବର୍ତ୍ତମାନ ସେ ଫେରାର ଅଛନ୍ତି। ତାଙ୍କର ହ୍ୱେର ଆବାଉଟ ବର୍ତ୍ତମାନ ଜଣା ପଡିନାହିଁ। ପ୍ରକୃତରେ ସେ କାହିଁକି ଫେରାର ହେଲେ? ଯଦି ତାଙ୍କର କିଛି ଭୁଲ ନଥିଲା ତ ସେ ଫେରାର ହେବାର ଉଦ୍ଦେଶ୍ୟ କଣ ଥିଲା? ପୋଲିସକୁ ତ ସେ ଫୋନ କରିପାରିଥାନ୍ତେ, ପୋଲିସକୁ ସେ ତଦନ୍ତରେ ସହଯୋଗ କରିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ବଡ କଥା ହେଲା, ଗୋଟେ ପଟେ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି। ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ଭାବେ ଜଣାପଡୁଛି ଇଏ ହଉଛି ହତ୍ୟା ନୁହଁ, ଆତ୍ମହତ୍ୟା। ଯଦି ଆତ୍ମହତ୍ୟା କଲେ ତେବେ ଆତ୍ମହତ୍ୟାର ରହସ୍ୟ କଣ ରହିଛି? ଯୋଉ କଥା କୁହାଯାଉଥିଲା ସନ୍ଧ୍ୟା 5ଟାରୁ ରାତି 12ଟା ଭିତରେ ଏମାନଙ୍କ ଦୀପାଳି ସହିତ ବିକ୍ରମର ଏଭଳି କଣ ପାଟିତୁଣ୍ଡ ହୋଇଥିଲା, ଯୋଉ ପାଟିତୁଣ୍ଡ ସମ୍ଭାଳି ନପାରି, ଯୋଉ କଥାକୁ ସମ୍ଭାଳି ନପାରି ଦୀପାଳି ଆତ୍ମହତ୍ୟା କଲେ, ସେଇ କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ପ୍ରକୃତରେ ଯୋଉ ବୟଫ୍ରେଣ୍ଡ ଥିଲେ, ପୁରୁଷ ବନ୍ଧୁ, ସେ ବର୍ତ୍ତମାନ କୋଉଠି ଅଛନ୍ତି ଏବଂ ତାଙ୍କର ସାମ୍ନାକୁ ଆସିଲେ ସେ ଯଦି ପୋଲିସ ଯଦି ତାଙ୍କ ହ୍ୱେରାବାଉଟ ଜାଣିପାରିଲା ଆଉ ସିଏ ଯଦି ପୋଲିସ ତାକୁ ଆସିବେ, ତେବେ ପୁରା ଘଟଣା ସାମ୍ନାକୁ ଆସିବ। ପ୍ରକୃତରେ ଦୀପାଲିଙ୍କ ସହିତ ଏମିତି କଣ ହେଇଥିଲା,
ଦୀପାଲିଙ୍କ ସହ ଏମିତି କଣ ହେଲା ଯାହା ଫଳରେ ଦୀପାଲି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ? ବର୍ତ୍ତମାନ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି ସେ ଆତ୍ମହତ୍ୟା କରିଛନ୍ତି ବୋଲି, କିନ୍ତୁ ତା ପଛର କାରଣ କଣ? କଣ ଏମିତି କାରଣ ଥିଲା ଯାହା ଫଳରେ ଦୀପାଲି ଏମିତି କାର୍ଯ୍ୟ କରିବାକୁ ବାଧ୍ୟ ହେଲେ? ସବୁ ଘଟଣା ଧୀରେ ଧୀରେ ପଦାକୁ ଆସିବ, କିନ୍ତୁ ଘଟଣାର ପୁରା ତଦନ୍ତ କରୁଛି ବର୍ତ୍ତମାନ ପୋଲିସ। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କଟକ ତ୍ରିଶୁଳିଆ କାଠଯୋଡ଼ି ପୋଲ ଉପରୁ ନଦୀକୁ ଡେଇଁ ନିଖୋଜ ଥିବା ଦେବବ୍ରତ ମାଝୀଙ୍କ ମୃତଦେହ ମିଳିଛି। ଆଜି ସକାଳୁ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ନଦୀଗର୍ଭରୁ ଦେବବ୍ରତଙ୍କ ମୃତଦେହକୁ ଉଦ୍ଧାର କରିଥିଲା। ଗତକାଲି ସନ୍ଧ୍ୟାରେ ତ୍ରିଶୁଳିଆ ପୋଲ ଉପରେ ବାଇକ୍ ରଖି ଦେବବ୍ରତ ନଦୀ ଗର୍ଭକୁ ଡେଇଁ ପଡ଼ିଥିଲେ। ବିଟେକ୍ କରିଥିବା ଦେବବ୍ରତ ମାନସିକ ଦୁଶ୍ଚିନ୍ତାରେ ଥିଲେ। ଭୁବନେଶ୍ୱର ଗାଡ଼କଣର ଦେବବ୍ରତ ନିଜ ଭାଇଙ୍କ ସହ ବାଇକ୍ରେ ଯାଉଥିବା ବେଳେ ପୋଲ ଉପରେ ବାଇକ୍ ରଖିବାକୁ କହି ନଦୀକୁ ଡେଇଁ ପଡ଼ିଥିଲେ। ଗତକାଲି ସନ୍ଧ୍ୟାରୁ ଦେବବ୍ରତକୁ ଉଦ୍ଧାର ପାଇଁ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉଦ୍ୟମ ଚଳାଇଥିଲେ।
ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ଦେବବ୍ରତଙ୍କ ଯେଉଁ ଖୋଜାଖୋଜି, ଯେଉଁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, ସେ ସବୁରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି ଏବଂ ଦେବବ୍ରତଙ୍କ ମୃତଦେହ ଉଦ୍ଧାର ହୋଇସାରିଛି।
ନିହାତି ଭାବେ ଦେଖନ୍ତୁ, ଗତକାଲି ଠାରୁ ଯୋଉ ସର୍ଚ୍ଚ ଅପରେସନ ଚାଲିଥିଲା, ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଏବଂ ଆମେ ମଧ୍ୟ ସେଠାରେ ଥିଲୁ। କିନ୍ତୁ ଯେହେତୁ ରାତି ଥିଲା ଏବଂ ଦେଖାଯାଉନଥିଲା କିଛି, ସେଥିପାଇଁ କି ବିଳମ୍ବିତ ରାତି ପରେ ତାକୁ ବନ୍ଦ କରାଯାଇଥିଲା ଏବଂ ଆଜି 8:20, 8:40 ସମୟରେ ପୁଣି ଥରେ ସର୍ଚ୍ଚ ଅପରେସନ ଆରମ୍ଭ ହେଲା ଏବଂ ପାଖାପାଖି 10:30 ସମୟରେ ଦେବବ୍ରତଙ୍କ ମୃତଦେହ ଯେଉଁଠାରୁ ଡେଇଁଥିଲେ କାଠଯୋଡ଼ି ନଦୀର ବ୍ରିଜ ତଳୁ, ସେଇଠୁ ପାଖାପାଖି 400 ମିଟର ଦୂରରେ ନଦୀ ଗର୍ଭରେ ଥିଲା ଏବଂ ଅଗ୍ନିଶମ ବିଭାଗର ଯୋଉ ସର୍ଚ୍ଚ ଅପରେସନ କରିଥିବା ଉଦ୍ଧାରକାରୀ ଟିମ୍ ତାକୁ ସେ ଜାଗାକୁ ଯାଇଥିଲା ଏବଂ ସେଠାରୁ ମୃତଦେହକୁ ଆଣିଥିଲା। ତେବେ ମୃତଦେହକୁ ତାଙ୍କ ପରିବାର ଲୋକ ଚିହ୍ନଟ କରିଛନ୍ତି। ମୃତଦେହ ମିଳିବା ପରେ ବାରଙ୍ଗ ଥାନାରେ ଗୋଟେ ୟୁଡି କେସ୍ ରେଜିଷ୍ଟର ହେଇଛି ଏବଂ ବର୍ତ୍ତମାନ ମୃତଦେହକୁ ପୋଷ୍ଟମର୍ଟମ ପାଇଁ କଟକ ବଡ ମେଡିକାଲକୁ ପଠାଯାଇଛି। ତେଣୁ ନିହାତି ଭାବେ ପରିବାର ଲୋକଙ୍କର ଯୋଉ ଭରସା ଥିଲା, ଆଶା ଥିଲା ଯେ ହୁଏତ ଅନେକ ଲୋକ ଆଶା ବି ରଖିଥିଲେ ହୁଏତ ଦେବବ୍ରତ ବଞ୍ଚି ଯାଇଥାଇ ପାରନ୍ତି ବା କେଉଁଠାରେ ଲାଗି ଯାଇଥାଇ ପାରନ୍ତି, କିନ୍ତୁ ତାର ସେଥିରେ ପୂର୍ଣ୍ଣଚ୍ଛେଦ ପଡିଛି ଏବଂ ଶୋକର ବାତାବରଣ କହିପାରିବା ଦେବବ୍ରତଙ୍କ ପରିବାର ଏବଂ ତାଙ୍କର ପ୍ରିୟ ପରିଜନଙ୍କ ମଧ୍ୟରେ ଖେଳି ଯାଇଛି। ତେଣୁ ମୋଟାମୋଟି କହିବାକୁ ଗଲେ ଏବେ ସର୍ଚ୍ଚ ଅପରେସନକୁ ବନ୍ଦ ରଖାଯାଇଛି ଏବଂ ଦେବବ୍ରତଙ୍କ ମୃତଦେହକୁ ବର୍ତ୍ତମାନ ଏସସି ମେଡିକାଲକୁ ନିଆଯାଇଛି।
ବିଲକୁଲ, ଦେବବ୍ରତଙ୍କ ମୃତଦେହକୁ ବର୍ତ୍ତମାନ ମେଡିକାଲକୁ ନିଆଯାଇଛି ଏବଂ ସର୍ଚ୍ଚ ଅପରେସନକୁ ବନ୍ଦ ରଖାଯାଇଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣା ମାମଲାର ସିବିଆଇ ତଦନ୍ତ ଦାବିରେ ଯାଜପୁର ଏସ୍ପିଙ୍କ ଅଫିସ ଘେରାଉ କରିଛି ଜିଲ୍ଲା ମହିଳା କଂଗ୍ରେସ। ବହୁ ସଂଖ୍ୟାରେ ମହିଳା କଂଗ୍ରେସ କର୍ମୀ ଶୋଭାଯାତ୍ରାରେ ଯାଇ ଏସ୍ପିଙ୍କ ଅଫିସ ଘେରାଉ କରିଛନ୍ତି। ମାମଲା ନେଇ ବେଶ୍ କିଛିଦିନ ହେଲା ଜିଲ୍ଲାରେ ଆରୋପ ପ୍ରତ୍ୟାରୋପ ଜାରି ରହିଥିବା ବେଳେ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ। ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି ହୋଇଛି। ଜିଲ୍ଲା ପିଇଓ ସଂଘ, ଭିଏଲ୍ଡବ୍ଲ୍ୟୁ ସଂଘ ଏବଂ ଜିଆର୍ଏସ୍ ସଂଘର ମିଳିତ ସଂଘ ସଦର ମହକୁମାରେ ନୀରବ ଶୋଭାଯାତ୍ରା କରିଛି। ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ନିରପେକ୍ଷ ଏବଂ ବିଚାର ବିଭାଗୀୟ ତଦନ୍ତ ଦାବି କରାଯାଇଛି। ଶତାଧିକ କର୍ମଚାରୀ 3 ଦଫା ଦାବି ପୂରଣ ଲାଗି ଜିଲ୍ଲାପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା ନିରପେକ୍ଷ ଏବଂ ବିଚାର ବିଭାଗୀୟ ତଦନ୍ତ ଦାବି କରାଯାଇଛି। ଶତାଧିକ କର୍ମଚାରୀ 3 ଦଫା ଦାବି ପୂରଣ ଲାଗି ଜିଲ୍ଲାପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। କିନ୍ତୁ ଅନ୍ୟପଟେ ଯଦି କହିବା, ଯାଜପୁରରେ ଏସ୍ପି ଅଫିସ ଘେରାଉ କରାଯାଇଛି। ଯାଜପୁର ଏସ୍ପି ଅଫିସ ଘେରାଉ କରିଛନ୍ତି ଜିଲ୍ଲା ମହିଳା କଂଗ୍ରେସ ତରଫରୁ। ଯାଜପୁରରେ ଏସ୍ପି ଅଫିସ ଘେରାଉ କରାଯାଇଛି ଏବଂ ମାମଲା ନେଇ ବେଶ କିଛିଦିନ ହେଲା ଜିଲ୍ଲାରେ ଆରୋପ ପ୍ରତ୍ୟାରୋପ ଜାରି ରହିଥିଲା ଏବଂ ପୋଲିସର ତଦନ୍ତକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ। ସ୍ମିତାରାଣୀଙ୍କ ମୃତ୍ୟୁ ନେଇ ଜିଲ୍ଲା ପିଇଓ ସଂଘ, ଭିଏଲ୍ଡବ୍ଲ୍ୟୁ ସଂଘ ଏବଂ ଜିଆର୍ଏସ୍ ସଂଘର ମିଳିତ ସଂଘ ସଦର ମହକୁମାରେ ନୀରବ ଶୋଭାଯାତ୍ରା କରିଛି। ରାଜନୀତିକ ଆରୋପ ପ୍ରତ୍ୟାରୋପର ପର୍ବ ବର୍ତ୍ତମାନ ମଧ୍ୟ ଜାରି ରହିଛି। ବେଶ କିଛିଦିନ ହେଲା ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ। ବହୁ ସଂଖ୍ୟାରେ ମହିଳା କଂଗ୍ରେସ କର୍ମୀ ଶୋଭାଯାତ୍ରାରେ ଯାଇ ଏସ୍ପିଙ୍କ ଅଫିସ ଘେରାଉ କରିଛନ୍ତି। ଅନ୍ୟପଟରେ ଯଦି କହିବା, ଜିଲ୍ଲା ପିଇଓ ସଂଘ, ଭିଏଲ୍ଡବ୍ଲ୍ୟୁ ସଂଘ, ଜିଆର୍ଏସ୍ ସଂଘର ମିଳିତ ସଂଘ ସଦର ମହକୁମାରେ ନୀରବ ଶୋଭାଯାତ୍ରା କରିଛି। ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି ହୋଇଛି। ଜିଲ୍ଲା ପିଇଓ ସଂଘ, ଭିଏଲ୍ଡବ୍ଲ୍ୟୁ ସଂଘ ଏବଂ ଜିଆର୍ଏସ୍ ସଂଘର ମିଳିତ ସଂଘ ସଦର ମହକୁମାରେ ନୀରବ ଶୋଭାଯାତ୍ରା କରିଛି। ତେବେ ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଛି ବିଜେପି। ସ୍ମିତାରାଣୀଙ୍କ ଚରିତ୍ର ସଂହାର କରିଥିବାରୁ ଏସ୍ପି ଚରଣ ସିଂ ମୀନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଦାବି କରିଛି। ଏହାର ପ୍ରତିବାଦରେ ବିଜେପି ଆସନ୍ତା 26 ତାରିଖରେ ଯାଜପୁର ଜିଲ୍ଲାର ସମସ୍ତ ଥାନା ଘେରାଉ ପାଇଁ ଚେତାବନୀ ଦେଇଛି। ଭୁବନେଶ୍ୱରରେ ପ୍ରେସମିଟ୍ କରି ବିଜେପି କହିଛି, ଭୁଲ ତଦନ୍ତ ପାଇଁ ଏସ୍ପିଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରାଯାଉ। ପିଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ବର୍ତ୍ତମାନ ପ୍ରଶ୍ନ କରିଛି ବିଜେପି। ସ୍ମିତାରାଣୀଙ୍କ ଚରିତ୍ର ସଂହାର କରିଥିବାରୁ ଏସ୍ପି ଚରଣ ସିଂ ମୀନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଦାବି କରିଛି। ଏସ୍ପିଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ଦାବି ହୋଇଛି ଏବଂ ଏହାର ପ୍ରତିବାଦରେ ବିଜେପି ଆସନ୍ତା 26 ତାରିଖରେ ଯାଜପୁର ଜିଲ୍ଲାର ସମସ୍ତ ଥାନା ଘେରାଉ ପାଇଁ ଚେତାବନୀ ବି ଦେଇସାରିଛି।
ପରବର୍ତ୍ତୀ ଖବରକୁ ଆସିବା। ଧାରା 370 ହଟିବା ପରେ କାଶ୍ମୀରରେ ଉତ୍ତେଜନା ସୃଷ୍ଟି କରିବା ଲାଗି ଉଦ୍ୟମ କରୁଛି ପାକିସ୍ତାନ। ଗତ କିଛିଦିନ ହେବ କାଶ୍ମୀରରେ ଅନୁପ୍ରବେଶ ଲାଗି ଉଦ୍ୟମ କରୁଛନ୍ତି ଅନେକ ଆତଙ୍କବାଦୀ। ଏମାନଙ୍କ ଭିତରୁ କେତେକଙ୍କୁ ଏନକାଉଣ୍ଟର କରୁଛନ୍ତି ସୁରକ୍ଷାକର୍ମୀ। ଆଜି ପୁଣି ହୋଇଛି ଏନକାଉଣ୍ଟର। ଜମ୍ମୁ କାଶ୍ମୀର ଅବନ୍ତିପୁରାରେ ହୋଇଛି ଏନକାଉଣ୍ଟର। ଯବାନଙ୍କ ଗୁଳିରେ 3 ଆତଙ୍କବାଦୀ ନିପାତ ହୋଇଛନ୍ତି। ମୃତ ଆତଙ୍କବାଦୀଙ୍କ ମଧ୍ୟରେ ଅନସାର ଗଜାବତ ଅଲ ହିନ୍ଦ ସଂଗଠନର ମୁଖ୍ୟ ହମିଦ ଲେଲହାରୀ ରହିଛି। ଅଲକାୟଦା ସହ ଜଡ଼ିତ ଥିଲା ଏହି ଆତଙ୍କବାଦୀ ସଂଗଠନ। ରାଜଧାନୀରେ ମାତିଲେ ଏଟିଏମ୍ ଲୁଟେରା ଗ୍ୟାଙ୍ଗ। ଭୁବନେଶ୍ୱର ନନ୍ଦନକାନନ ପରିସରରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଆଜି ସକାଳୁ ଏଟିଏମ୍ ଭଙ୍ଗାଯାଇଥିବା ଦେଖି ନନ୍ଦନକାନନ କର୍ମଚାରୀମାନେ ପୋଲିସକୁ ଜଣାଇଥିଲେ। ଖବର ପାଇ ନନ୍ଦନକାନନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରୁଛି। ଲୁଟେରାମାନେ କେତେ ଟଙ୍କା ଲୁଟି ନେଇଛନ୍ତି ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଗତକାଲି ରାତିରେ ଏଟିଏମ୍ ଭଙ୍ଗାଯାଇଥିବା କୁହାଯାଉଛି। ଭୁବନେଶ୍ୱର ନନ୍ଦନକାନନ ପରିସରରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଆଜି ସକାଳୁ ଏଟିଏମ୍ ଭଙ୍ଗାଯାଇଥିବା ଦେଖି ନନ୍ଦନକାନନ କର୍ମଚାରୀମାନେ ପୋଲିସକୁ ଜଣାଇଥିଲେ ଏବଂ ଖବର ପାଇ ନନ୍ଦନକାନନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବିପଦରେ ଶ୍ରୀମନ୍ଦିର ଗର୍ଭଗୃହ। ରକ୍ଷଣାବେକ୍ଷଣ ଅଭାବରୁ ଗର୍ଭଗୃହ କାନ୍ଥରେ ଫିମ୍ପି ଲାଗିଥିବା ବେଳେ ଧଳା ଛାପର ଚିହ୍ନ ଦେଖାଯାଉଛି। ବର୍ଷ ତମାମ ଦୀପ ଜଳାଯିବା ଦ୍ୱାରା କାନ୍ଥ ମଧ୍ୟ କଳା ପଡ଼ିଯାଇଛି। ତା ସାଙ୍ଗକୁ ଗର୍ଭଗୃହରେ ଠିକ୍ ଭାବେ ପାଣି ନିଷ୍କାସନ ହୋଇପାରୁନଥିବାରୁ ଏସି ଯୋଗୁଁ ମଧ୍ୟ ସମସ୍ୟା ରହୁଛି। ତୁରନ୍ତ ଏହାର ରକ୍ଷଣାବେକ୍ଷଣ ପାଇଁ ଗତ 19 ତାରିଖରେ ଏଏସ୍ଆଇକୁ ଚିଠି ଲେଖି ଜଣାଇଛି ପୂର୍ତ୍ତ ବିଭାଗ। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇର ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟକୁ ଚିଠି ଲେଖାଯାଇଛି। ଗତ ଜୁଲାଇ 6 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ, ଏଏସ୍ଆଇ ଅଧିକାରୀ ଏବଂ ଶ୍ରୀମନ୍ଦିର ବୈଷୟିକ କୋର କମିଟିର ସଦସ୍ୟମାନେ ମିଳିତ ଭାବେ ଗର୍ଭଗୃହର ତଳ ମହଲା, ପ୍ରଥମ ମହଲା, ଜଗମୋହନ, ବେହରଣ ଦ୍ୱାର, ନାଟ ମଣ୍ଡପ ଆଦିର ଯାଞ୍ଚ କରିଥିଲେ। ସେଥିରେ ଗର୍ଭଗୃହ ଚଟାଣରେ 1 ମିଟର ଉଚ୍ଚ ପର୍ଯ୍ୟନ୍ତ କାନ୍ଥରେ ଧଳା ଛାପ ଦେଖିବାକୁ ମିଳିଥିଲା। ରତ୍ନ ସିଂହାସନ ପଛ କାନ୍ଥ ଓଦାଳିଆ ରହି ଫିମ୍ପି ଲାଗିଯାଇଥିଲା। ଗର୍ଭଗୃହରେ ଦୀପ ଜଳାଯାଉଥିବାରୁ ତଳ ମହଲା କାନ୍ଥ କନକମୁଣ୍ଡି କାଠ ଫ୍ରେମ୍ରେ କଳା ଆସ୍ତରଣ ଥିବା ଜଣାପଡ଼ିଛି। ରକ୍ଷଣାବେକ୍ଷଣ ଅଭାବରୁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ସେବାୟତ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ